ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଇଛି 1:30 ପରେ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଆମର ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଏଠି ଆପଣମାନେ ଦେଖୁଥିବେ, ମସଲା ସିଏ କଷୁଛନ୍ତି। ସେ କହିଲେ, ଆଜି ମୁଁ ଆଳୁ କଷା କରିବି, ମସଲା କରିବି। ସେ ତାଙ୍କର ରସୁଣ, ପିଆଜ, ଡାଲଚିନି, ଚିନାବାଦାମ, ଅଦା ସବୁ ବାଟିକିନି ମସଲା ରେଡ଼ି କଲେ। ପିଆଜ ଫ୍ରାଏ କରିକି ମସଲା ଟିକେ ପକାଇଲେ। ତା ଦେହରେ ନା ଲଙ୍କା ଗୁଣ୍ଡ ଟିକେ, ଲୁଣ, ହଳଦୀ ମୁଁ ପକାଇଦେଲି। ସେ ଆଜି ଆଳୁ କଷା କରୁଛନ୍ତି। ଆଉ ମୁଁ ସେପଟେ ପ୍ରେସରରେ କୋବି ଭଜା କରିବା ପାଇଁ କୋବି ବସେଇଥିଲି। କୋବି ଗରମ ପାଣିରେ ସିଝେଇ ମାନେ ଫୁଟେଇ ଦେଇଥିଲି। ବିଷ ଯେଉଁ ଔଷଧ ପଡ଼ୁଛି କୋବିରେ, ସେଇଟା ଯିବା ପାଇଁକା ଗରମ ପାଣି ଫୁଟେଇଦେଲି। ତାପରେ ତାକୁ ପ୍ରେସର ଓଜାଡ଼ିଦେବି। ପ୍ରେସରରେ ଡାଲି ବଘାରିଦେଲି, କଂସାକୁ ଓଜାଡ଼ିଦେଲି। ଆଉ ସେ ତସଲା ଯେଉଁ କୋବି ଅଛି, ତାକୁ ପ୍ରେସର କୁକର୍ରେ ଏକାଥରେ ପିଆଜ କାଟି ଛୁଙ୍କ କରିକି ଓଜାଡ଼ିଦେବି। ଆଉ ପ୍ରେସରରେ ଆଳୁ ସିଝା ସରି, ଆଳୁ ସିଝେଇଛନ୍ତି ଛୋଟ ଛୋଟ କାଟିକି, ସେ କଷା କରିବେ। କହିଲେ, ମୁଁ ଏମିତି କଷା କରିବି, ପାଟିରୁ ଛାଡ଼ିବନି। ଆଉ ମୁଁ ଏଠି ତାଙ୍କର ହଳଦୀ ମସଲାରେ ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସେ ତାଙ୍କର ଆଳୁ କଷା କରିବେ। ଆଉ ଲାଷ୍ଟକୁ ଗୋଟେ ବାଇଗଣ ପୋଡ଼ା ହେବ ଆଉ ଡାଲି ଆଜି। ଇଏ ଦେଖନ୍ତୁ, ଏଠି ଆଳୁ ସିଝା ବାହାର କରି ସେ ପକାଉଛନ୍ତି। ଆଉ ଟିକେ ମସଲା, ମିଟ୍ ମସଲା କି ଚିକେନ୍ ମସଲା ମସଲାରେ ପଡ଼ିବାର ଥିଲା, ସେ ତାଙ୍କର ବାଟିକି କଲେ। ମୋତେ କିନ୍ତୁ ଭଲ ଲାଗିଲା। ଟିକେ ଟିକେ ମସଲା ଲାଗୁଥିଲା। ମୁଁ ତାଙ୍କୁ ମନା କରୁଛି, ଆଳୁ କଷା କରନି, ଭାତରେ ଭଲ ଲାଗିବନି। ସେ ଆଜି କଲେ। ଯାହା ମୋତେ ମାନେ ମସଲା ମସଲି ତରକାରୀ କରିବାକୁ ଜମା ଇଚ୍ଛା ହେଉନଥିଲା। ଆଜି ତାଙ୍କର କଲେ। ମୁଁ କହିଲି, ମୋତେ ଛୁଟି ମିଳିଗଲା ତରକାରୀରୁ। ମୁଁ କହିଲି, ସାଧା ଭଜା କରିଦେବି, ପ୍ରେସରରେ ଗୋଟେ ଛୁଟି ଦେଇଦେବି, କାମ ସରିଯିବ। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଯେଉଁମାନଙ୍କୁ ପସନ୍ଦ ନ ହେଉଛି, ସେମାନେ ସ୍କିପ୍ କରିପାରିବେ, ତାଙ୍କ ବାଧ୍ୟବାଧକତା ନାହିଁ। ଦେଖନ୍ତୁ, ଆଳୁ ଆଡ଼୍ କରିକି କଷୁଥିଲେ। ଲାଷ୍ଟକୁ କିନ୍ତୁ ମୁଁ କଷେଇଲି, କାହିଁକିନା ସେ କହିଲେ ହେଇଗଲାଣି, କିନ୍ତୁ ମସଲିଆ ବାସ୍ନା ହେଉଥିଲା। ମୁଁ ଆଉ ଟିକେ କଷେଇଲି, ତଥାପି ଅଳ୍ପ ସ୍ଲାଇଟ୍ ମସଲା, କିନ୍ତୁ ଭଲ ଟେଷ୍ଟ ଥିଲା। ଆଉ ଯାହା ଆଜି ମୋର ରୋଷେଇରୁ ଛୁଟି, ଆଉ ମସଲା ମସଲି ତରକାରୀ କରିବାକୁ ଜମା ଇଚ୍ଛା ନଥିଲା। ଆଉ ଦେଖିଲା ବେଳକୁ ସେ ତାଙ୍କର କରିକି ଦେଲେ, କରିଦେଲେ। ଆଉ କୋବି ଭଜା, ଡାଲି, ବାଇଗଣ ଚକଟା। ଆଉ ଛୁଆମାନେ ତାଙ୍କର ସ୍କୁଲ ଯାଇଛନ୍ତି। ପୁଅ ଆଜି ବି ମନା କରିଥିଲା, ସରସ୍ୱତୀ ପୂଜା ଚାନ୍ଦା ନେବି, ନହେଲେ ଯିବିନି। ଆଉ କାନ୍ଦି କାନ୍ଦି ଯାଇଛି, କାହିଁକିନା ମୁଁ ରାଗରେ ବାହାରିଲି ଘରକୁ ଯିବି ବୋଲି, ସେଥିପାଇଁ କାନ୍ଦିକି ଯାଇଛି ପୁଅ। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେ ତାଙ୍କର ଆଳୁ କଷା କରୁଛନ୍ତି। ମୁଁ କହିଲି, ତମେ ମୋତେ କହିଲେ ଚାକି ଟିକେ ମସଲା। ମୁଁ କହିଲି, ନା ନା ନା, ହଁ, ଚାକି ଟିକେ ଲୁଣ ଫୁଣ ହେଇଛି ନା ନାହିଁ। ଆଉ ଏପଟେ କୋବିଟାକୁ ମୁଁ ତସଲାରେ ଗରମ ପାଣିରେ ଫୁଟା ହେଇଛି। ଓ ଦେଖନ୍ତୁ, ହେଇଗଲା ମସଲା କୋବି। କୋବି ପୁରା ହେଇଗଲା। ଏଠି କୋବି
ଏଠି ବହୁତ ସମୟ ପରେ କଥା ହେଉଛି। ରୋଷେଇ ସରିଗଲା, ଡାଲି ହେଲା, ଆପଣମାନଙ୍କୁ ଦେଖେଇଲି। କୋବି କାଟିଥିଲି, କୋବି ସାଧା ଭାଜିଲି ଆଉ ଆଳୁ କଷା ସେ ତାଙ୍କର ଆଜି କରିଛନ୍ତି। ଇଏ କହିଲେ ମୁଁ କରିବି, ସେ କଲେ। ଆଉ ବାଇଗଣ ପୋଡ଼ା ହେଇକି ଗୋଟେ ଚକଟା ହେଲା। ଟାଇମ୍ ହେଇଗଲା 3ଟା ଆଜି ଆଉ 15 ମିନିଟ୍। ବୋଉଙ୍କୁ ଖାଇବାକୁ ଦେଇଦେଲି, କାମ ସରିଲା। ଖାଇବାକୁ ବି ବାଢ଼ିକି ନେଇଗଲି, ଇଏ ତାଙ୍କର ଖାଇବେ। ଆଉ ଛୁଆ ଯାଇ 4ଟାରେ ଆସିଲେ ଯାହା ଖିଆ ହେବ। ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି କରିପାରୁନାହିଁ। ଆଉ ଆଜି ପୁରା ବେଡ଼ସିଟ୍ ଚେଞ୍ଜ କରି ପୁରା ବେଡ଼୍ଟାକୁ ପୁରା କ୍ଲିନ୍ କରିଛି। ବୋଉ କ'ଣ କହିଲେ? ଭଲ ଲାଗୁନି? ଭଲ ଅଛି କହିଲେ ଆଳୁ କଷା।
ଆଳୁ କଷାଟା ଟିକେ ମସଲା ଲାଗୁଛି।
ମୁଁ କହୁଛି ଆଳୁ କଷାଟା ତମେ କ'ଣ ବାଟିଛ ମସଲା, ବୋଉ କହିଲେ। ତଥାପି ଏତେ ସମୟ କଷିଲି, ତମେ କଷିକି ଛାଡ଼ି ଦଉଥିଲ, କହିଲେ ସେମିତି ଥାଉ।
ଏଗୁଡ଼ା କ'ଣ ଏଗୁଡ଼ା ଏ ନାଲିଆ ଦେଖାଉନି? ସିଏ ଯେ ନାଲି କରି ନାଲି ହେଲାନି କାଇଁ? ମୁଁ ସେଇଟା ଡାଉଟ୍। ଏଗୁଡ଼ା କର କର ନାଲି ପୁରା ଦେଖାଯାଏ।
ଆରେ କ'ଣ ଭଗବାନ!
ବାଦାମ ଅଧିକା ପକେଇଦେଲ।
ହୁଁ।
ବାଦାମ ଅଧିକା ପକେଇଦେଲ। ନାଇଁ ନା, ବାଦାମଟା ଭାଗ ଅଧିକା ରହିଲେ ମସଲା ଏମିତି ଧଳା ହେଇଯିବ, କାଜୁ ବାଦାମ ବଟା ହେଲା ଭଳିଆ ଦେଖାଯିବ।
ପୁରା କାଠି ଗେଣ୍ଡି ଖାଇଲି ଗୋଟେ।
ମୁଁ ତଥାପି ପାଣି ଦେଇକି ତାକୁ ଜୁକଜାକିଆ କଲି, ତମେ ତ ସେମିତି ଛାଡ଼ି ଦଉଥିଲ। ହଁ, କହୁଥିଲ ହେଇଗଲାଣି ଥାଉ, ଆଉ କିଛି କର ନାହିଁ। ମୁଁ ତଥାପି ଏତେ ସମୟ କଷିଲି।
ପୁରା କାଠି ଗେଣ୍ଡି ଖାଇଲି କାଠିରେ।
କାଠି କ'ଣ ହବ, ଚାମଚ ନା ଯେ କାଠିରେ।
ହୁଁ ହୁଁ ହୁଁ।
ଏଇ ଚାମଚରେ କାଠିରେ କ'ଣ ଗେଞ୍ଜିବି? ତମେ ପୁରା ମସଲା ଲାଗୁଛି।
ଆଳୁ ଗୋଟେ ଖା। ଆଳୁ ଭଳିଆ ଲାଗୁଛି ନା ଦେଖେ।
ଠିକ୍ ଅଛି ବା।
ହୁଁ।
ଠିକ୍ ଅଛି, କି ଜଣାପଡ଼ୁନି। ତମେ ଖାଉନ।
ମୁଁ ଖାଇଲି ବୋଲି କ'ଣ କହିଥିଲି ଜଣା ଅଛି? କ୍ଷୀର ଭାତ।
କ୍ଷୀର ସେ ଟିକେ ନଥିଲା ଭାଇ ବା, ମୁଁ ଶୁଣୁଛି ବଡ଼ ପାଟି କହିଲେ ଯା କ୍ଷୀର ଭାତ ନେଇଆ କାଲି।
ହୁଁ ହୁଁ ହୁଁ।
ମୋତେ କହିଲେ ଆଳୁ କଷା, ଆଳୁ କଷା କର। ମୁଁ କହିଲି ଭାତରେ କ'ଣ ଆଳୁ କଷା ହେବ? ପୁରୀ ଫୁରୀ ପରଟା ଫରଟା ହେଲା, ରାତିରେ ଆଳୁ କଷା କଲ। ମୁଁ ଆଳୁ ଦେଖିକି କଷା କରିବା ବାହାରିଲେ। ଏବେ ସେ ତାଙ୍କ ନିଜେ କଲେ, ନିଜେ ମସଲା ସଜାଡ଼ି ନିଜେ ବାଟି ବୁଟି କଲେ। ବୋଉ କହୁଛନ୍ତି ମସଲା କାହିଁ, ମୋତେ କାହିଁ ମସଲା ଲାଗୁନି, ଭଲ ଲାଗୁଛି। ତଥାପି ସିଏ ତା ଚିନା ବାଦାମ ବାଟି ଦେଇଛନ୍ତି। ତାର ଫୁଲ୍ ଲୁକ୍ଟା ଏମିତି। ମୋତେ ସେ କହିଲା ଗୋଟେ କରୁ ଚାମଚରେ ଆଣି ଚାଖିଲୁ କେମିତି ଲାଗୁଛି। ଭଲ ଲାଗୁଛି ତ। ବୋଉଙ୍କୁ କ'ଣ ମସଲା ଲାଗୁଛି କହୁଛନ୍ତି। ସେ ଖୁଡ଼ି ଆମର ଦେଇଛନ୍ତି ବାଇଗଣ 4ଟା ଦେଇଥିଲେ, ସିଆଡ଼େ ଗୋଟେ ଗୋଟେ ଦେଲି, ଆଉ ଛୁଆଙ୍କ ପାଇଁ ଗୋଟେ ରଖିବି, ଆମେ ଗୋଟେ ଖାଇବୁ। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଇଏ ହେଲା ଆଳୁ କଷା, ଇଏ ହେଲା କୋବି ଭଜା ସାଧା, ସେ ଡାଲି, ସେ ବାଇଗଣ ପୋଡ଼ା ଚକଟା ଭାତ, ଇଏ ହେଲା ସେ ବାଇଗଣ ଛଣା ସେ ଖୁଡ଼ି ଦେଇଥିଲେ। ଏତିକି ଆଇଟମ୍। ତଥାପି ଏଇଆକୁ ଦେଖିକି ବି ମୋ ଝିଅ ଡେଇଁବ, ଖାଇବାକୁ ଇଚ୍ଛା କରିବନି। ଆଳୁ କଷା ଅଛି, ଯଦି ମିକ୍ସଚର୍ ଫିକ୍ସଚର୍ ଦେବି 2 ଜଣ ଯାକ ଖାଇଦେବେ। ଆପଣମାନେ ଦେଖନ୍ତୁ, ଆସନ୍ତୁ ଖାଇବେ ସାଙ୍ଗ ହେଇକି, ମଜା ଲାଗିବ। ସାଙ୍ଗ ହେଇକି ବସି ଖାଇଲେ ଭଲ ମଜା ଲାଗେ। ଏନ୍ଜୟ କରନ୍ତୁ। ଖାଇ ତ ପାରିବେନି, ଏନ୍ଜୟ କରିବେ ଦେଖିକି ଖାଲି। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:30 ହେଲାଣି। ବହୁତ ସମୟ ପରେ କଥା ହେଉଛି। 3ଟା ବେଳେ ଖାଇଦେଇକି ଛୁଆ ଆସିଲେ, ସେମାନେ ଖାଇସାରିଲା ପରେ ମୁଁ ଶୋଇପଡ଼ିଛି, ନିଦ ହେଇଯାଇଛି ଟିକେ। ତାପରେ ଉଠିକି ଝୁଣା ପରିବା ବୁଲେଇଲି ଘରେ, ଆଉ ଭଲ ଲାଗୁନି। ଶୋଇପଡ଼ିଲାଠୁ ସନ୍ଧ୍ୟାବେଳେ ଯେଉଁ 4ଟା ବେଳେ ଖାଇ ପିଇ ସାରି ଶୋଇଲାଠୁ ବିରକ୍ତିଆ ଲାଗୁଛି। ଆଉ ଏଠି କ୍ଷୀର ବସେଇଛି, ଆଉ ସେ ଭାଇ ଇଏ ଭାଜିକି ନେଲେ ଚୁଡ଼ା ଭଜା ଖାଇବେ ବୋଲି ଚା କରିବା କହୁଥିଲେ, ଚିନିଟା ନାହିଁ, ସେ ଚା ଆଉ କଲିନି। ମୁଁ କହିଲି ଯା ସେ ଚୁଡ଼ା ଭଜା ମିକ୍ସଚର୍ ବାପ ପୁଅ ଖାଅ। ଆଉ ଜଣେ କମେଣ୍ଟ କରିଛନ୍ତି, ଏତେ ବଡ଼ ପିଲା ହେଲେଣି ତାଙ୍କୁ ଛୁଆ କ'ଣ କହୁଛ, ମା ଆଗରେ ସମସ୍ତେ ଛୁଆ। କ'ଣ କହିବି, କ'ଣ ବେଶୀ ବଡ଼ ହେଇଗଲେଣି, ଡେଙ୍ଗା ଡେଙ୍ଗା ହାଇଟ୍ ଇଏ ବୋଲି ବେଶୀ ବଡ଼ ହେଇଗଲେଣି। ଛୋଟ ଛୁଆ ଛୋଟ ଛୁଆ ଛୁଆ କହିବି ନା କ'ଣ କହିବି, ବୁଢ଼ୀ କହିବି ନା ବୁଢ଼ା କହିବି? ଅଜବ ପ୍ରକାର ମାନେ କମେଣ୍ଟ ଦେଉଛନ୍ତି। ସେ କେତେ ଏଥିରେ ଲେଖିଛନ୍ତି କ'ଣ ସବୁ, ଆଉ ଭିଡ଼ିଓ କାହିଁ କରୁଛ, ଏ କ'ଣ ମୁଁ କିଛି ବୁଝିପାରୁନି। ଛୋଟ ମୋ ଛୁଆଙ୍କୁ ମୁଁ ଛୁଆ କହିବି ନା କ'ଣ କହିବି? ତମର ଯଦି ପିଲା ଛୁଆ ଅଛି ତମେ ତମର ଯାହା କହୁଛ କୁହ। ମୁଁ ଛୁଆ କହିଲେ କ'ଣ ଅସୁବିଧା ଅଛି? କିଏ ଦେଖିବା 5ଟା ଲୋକକୁ ପଚାରିବା କିଏ କହିବ ଖରାପ। ଗୋଟେ ବୟସ୍କ ବୁଢ଼ୀ ଲୋକକୁ ପଚାରିବା, ମୁଁ ଯଦି ମୋ ପୁଅ ଝିଅକୁ ମୁଁ ଛୁଆ କହୁଛି, ତାହେଲେ ସେମାନେ ଯଦି କହିବେ, ସେ ବୁଢ଼ୀ ଲୋକ ଯଦି ଖରାପ କହିବେ, ତାହେଲେ ମୁଁ ଜାଣିବି ଯେ ନାଇଁ ମୁଁ ଭୁଲ ଅଛି। ଆପଣମାନେ ଯେଉଁମାନେ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି ସେମାନେ ଆପଣମାନେ ଦେଖିକି ଭିଡ଼ିଓଟା ପୁରା ଭାବେ ଦେଖନ୍ତୁ। ଆଉ ମୁଁ ଏଇ ଯେଉଁ କଥାଟା କହୁଛି, ସେ ଭିଡ଼ିଓଟା ସେ କୋଶ୍ଚିନ୍ର ଆନ୍ସର୍ଟା ଠିକ୍ରେ କହିବେ ମୋତେ, ହଁ କି ନାହିଁ? ନିଜ ପିଲାମାନଙ୍କୁ ଛୁଆ ଡାକିବା ଖରାପ ନା ଭଲ? ହଁ, ଭଲ ନା ଖରାପ? ଭଲ ଇଏ ଭଲ ନା ଖରାପ, ବ୍ୟାଡ଼୍ ନା ଗୁଡ଼୍, କେଉଁଟା ଲେଖିବେ? ଯେଉଁଟା ହେଲେ ଗୋଟେ କମେଣ୍ଟ କରିବେ ସମସ୍ତେ, ହେଲା। ସେ ଗୋଟେ ଲେଡ଼ିଜ୍ଟା ସବୁବେଳେ କମେଣ୍ଟ କଲା, ସେ କେମିତିଆ କମେଣ୍ଟ, ଅବାଗିଆ କମେଣ୍ଟ, ତାର ସବୁବେଳେ ଖରାପ କମେଣ୍ଟ, କେତେବେଳେ ଭଲ କମେଣ୍ଟ ଦେଇନଥିବ। ତା ହାତରେ ବୋଧେ ମାନେ କାମ କରେନି, ତା ହାତ ବୋଧେ କାମ କରେନି, ସବୁବେଳେ ତାର ଗୋଟେ ଖରାପ ଖରାପ କାମ କରୁଥିବ, ଘର ଠିକ୍ସେ ଚଳେଇ ପାରୁନଥିବ, ଘରର କିଛି ମାନେ କଥା ସଣ୍ଠଣା କିଛି ଜଣା ନଥିବ। ସେ ସେଥିପାଇଁ ସବୁବେଳେ ସବୁଥିରେ ଛୁଆମାନଙ୍କର ରୋଷେଇ ବିଷୟରେ ଯାହା କଲେ ବି ସେ ଲୋକଟା ଲେଡ଼ିଜ୍ଟା ସବୁବେଳେ ଖରାପ କମେଣ୍ଟ। ବାଜେ ବାଜେ ସ୍ତ୍ରୀ ଲୋକ ଗୁଡ଼ା ସବୁ ଲେଡ଼ିଜ୍ ଗୁଡ଼ା ଅଛନ୍ତି, କେମିତି କେଜାଣି ଏମିତିଆ ଖରାପ। ମୋ ପିଲା ଦୁଇଟାକୁ ଛୁଆ କହିବି ନା କ'ଣ କହିବି? ଅଦ୍ଭୁତ ପ୍ରକାରିଆ କୋଶ୍ଚିନ୍ ସବୁ ମାନେ ଇଏ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ଭାବୁଥିଲି କିଛି କହିବିନି, ଚୁପ୍ ହେଇକି ରହିବି। ମୋତେ କାହିଁ ଭଲ ଲାଗୁନି। ମୋ ଛୁଆ ଦୁଇଟା ମୁଁ ଜନ୍ମ କରିଛି, ମୋ ପିଲାକୁ ଛୁଆ କହିବିନି? ମାଆମାନଙ୍କ ଆଗରେ ସବୁ ଯେତେ ବଡ଼ ପିଲାଟା ହେଇଥାଉ ଛୁଆ। ସେ କ'ଣ ଦଶମ 10th class pass କରିକି ବାହାସାହା ହେଲେଣି, କଲେଜ ଗଲେଣି, ଡେଙ୍ଗା ଡେଙ୍ଗା ହେଇଯାଉଛନ୍ତି। ହାଇଟ୍ ବହୁତ ବଡ଼। ମୋ ଝିଅର ତ 8 କ୍ଲାସ୍, ପୁଅର ତ 9 କ୍ଲାସ୍। କ'ଣ ବେଶୀ ବଡ଼ ପିଲା ହେଇଗଲେ ମୁଁ ତାଙ୍କୁ ଛୁଆ କହିଲେ କ'ଣ ହେଉଛି କି? ଏ ଛୁଆଗୁରା ଦୁଷ୍ଟ ହେଉଛନ୍ତି। ଆମର ତ ସମସ୍ତେ ଏଠି କହୁଛନ୍ତି, ଏଠି ମୁଁ ତ ପ୍ରତ୍ୟେକ ଘର ଲୋକଙ୍କ ପାଟିରେ ଶୁଣୁଛି, ଛୁଆମାନେ କୁହନ୍ତି। ତମର କ'ଣ ଅସୁବିଧା ଅଛି? ତମର ମାନେ ସେ ଲେଡ଼ିଜ୍ଟା ଯିଏ କମେଣ୍ଟ କରେ, ତାର କ'ଣ ଅସୁବିଧା ଅଛି ମୁଁ କିଛି ବୁଝିପାରୁନି। ପାଗଳାଟା ବୋଧେ, ମୁଣ୍ଡ ଦୋଷ ଅଛି କେଉଁଠି, ମୁଣ୍ଡ ଫୁଣ୍ଡ ପିଟି ହେଇଯାଇଛି ବୋଧେ। ସେ ଦେଖିକି ମୋ ମୁଣ୍ଡ କ'ଣ ହେଇଯାଉଛି ଏମିତିଆ କମେଣ୍ଟ ଗୁଡ଼ାକ। ଯେତେ ଭାବିବ ଚୁପ୍ ହେଇକି ରହିବ, କିନ୍ତୁ ରହି ହେଉନି। ମୋ ପିଲା ମୁଁ ଯାହା କହିଲି, ତମେ ଏତେ ମୁଣ୍ଡ ପୁରେଇ ତୁ କିଏ? ତୁ କ'ଣ ମୋ ଘରର ମୁରବୀ? ତୁ ମୋତେ କହିବୁ କେଉଁଟା ଶିଖେଇବୁ, କାହାକୁ କ'ଣ ଡକା ମୋତେ ଶିଖେଇବୁ? ଅଳ୍ପ ମୁଁ ସବୁବେଳେ ଛୁଆଙ୍କ କଥା କହିବି। ତୁ କିଏ? ମୋର କ'ଣଟା କରିପାରିବୁ ମୁଁ ଟିକେ ଦେଖିବି। ଖାଇଲୁ ଚୁଡ଼ା ଭଜା ମିକ୍ସଚର୍? ଆଉ ଯାଉନୁ,
କଣଟା ଗରମ ଭଳିଆ।
ଯା ଯା, ବାବା ନେଇଗଲେ ଚୁଡ଼ା ଭଜା ମିକ୍ସଚର୍, ଯା ଖାଇବୁ।
କଣଟା ଗପୁଛୁ ସେଇଟା
ତୋରି କଥା ଗପୁଛି। ଚୁଲିରେ ବସେଇ ଆଜି ଶୋଇପଡ଼ିଲି, ଆଉ ଏତେ ଅନ୍ଧାର ହେଲାଣି, ଆଉ କିଏ ଚୁଲି ଲଗାଉଛି? ଏଇଠି ବସେଇଦେଲି କ୍ଷୀରଟା, ନହେଲେ ଚୁଲିରେ ବସଉଛି ଏବେ। ଏବେ ମାଟି ଗୋଳା ହେଇଛି, କଳା ହେଇଛି ବୋଲି। ଚାଲନ୍ତୁ। ଭୂତ କାଲି ହଳଦୀ ମସାଜ କରିବି ବୋଲି କହୁଥିଲି, କରିନଥିଲି, ଆଜି କରିଛି। ମୋ କଥା କାହିଁ ଆସ୍ତେ ଆସ୍ତେ ହେଉଛି। ମୁଁ କ୍ଷୀର ନେବା ପାଇଁ ଆସିଥିଲି, ଝିଅ ସିଆଡ଼େ ଚିଲୁଛି, ମମି ମମି ହେଉଛି। କବାଟ ପଛଆଡ଼େ ଲୁଚିଗଲି, ଲାଇଟ୍ ଲାଗିଛି, କବାଟ ଖୋଲିଲା ଆଉ ଯାଇଥିଲା, ଦେଖିଲା କେହି ନାହାନ୍ତି, ପଳେଇଲା। କହିଲା ମାମା ମମି ବାଥରୁମ୍ରେ ପଶି। ତା ବାପା କହିଲେ ତୁ ଏଇଠି ଲୁଚିଥା, ମୁଁ ବାହାର ପଟୁ କବାଟ ଦେଇ ଦେଇଛନ୍ତି ମୋତେ। ଏଇ ମୁଁ ଭିତରେ ରୋଷେଇ ଘରେ ଏକୁଟିଆ ବସିଛି। ଆଉ ଏଠି ଭଲସେ ହଳଦୀ ମସାଜ କରିଛି, ପୁରା ଭୂତ ଭଳିଆ ଦେଖାଯାଉଛି। କବାଟ ଦେଇ ଦେଇଛନ୍ତି। ହେଇ କୁଆଡ଼େ ଗଲେ? କବାଟ ଦେଇ ଦେଇ ପଳେଇଲେ ମୋତେ। ଏ ସତରେ କବାଟ ଦେଇ ଦେଇ ପଳେଇଲେ, ଫିଟଉନାହାନ୍ତି, କୁଆଡ଼େ ପଳେଇଲେଣି। ମୁଁ ରୋଷେଇ ଘରେ ଦରକାର ପଡ଼ିଲେ ସବୁ ଯାକ କ୍ଷୀର, ଅଳ୍ପ ତ କ୍ଷୀର ଯେତିକି ଅଛି ଡେକ୍ଚିରେ ସବୁ ଯାକ ପିଇଦେବି ଭୋକ କଲେ। ଫିଟିଗଲା, ଧଡ଼ ଧଡ଼ କଲାଠୁ ଫିଟିଗଲା କବାଟ। ମୋତେ ରୋଷେଇ ଘରେ କବାଟ ଦେଇ ଦେଇ ପଳେଇ ଯାଉଛନ୍ତି। ମୁଁ ରୋଷେଇ ଘରେ କବାଟ ପଛଆଡ଼େ ଲୁଚି ଯାଇଥିଲି। ସେ ଖୋଜିଲା ଏମିତି ଆସିକିନି, ଏମିତି ଆଉ ଯାଇଥିଲା, ଏମିତି ଆଉ ଯାଇଥିଲା, ଅନେଇଲା, ଏମିତି କବାଟ ଖୋଲିଲା, ଅନେଇଲା, ପଳେଇଲା। ମୁଁ କବାଟ ପଛଆଡ଼େ ଲୁଚି ଯାଇଥିଲି। କହୁଛି ବାଥରୁମ୍ରେ ତାହେଲେ ମମି ବସିଛି। ଖୋଜି ଖୋଜି ପଳେଇଲା। ତା ବାପା କହିଲେ ମୁଁ ତୁ ଏଠି ଥା, ମୁଁ କବାଟ ଦେଇଦେଉଛି, ତ ରୋଷେଇ ଘରେ କବାଟ ଦେଇଦିଅ। କଣା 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 ଆପଣମାନଙ୍କୁ କିଛି ଦେଖାଯିବନି। ମୁଁ ଏଇ ଡାଇନିଂ ହଲ୍ରେ ଡାଇନିଂ ପଛଆଡ଼େ ଲୁଚି ଯାଇଛି ଭିତରେ। ସେ ଖୋଜୁଛି, ବାଥରୁମ୍ରେ ଖୋଜୁଛି। ବାପ ଖୋଜି ଚାଲିଛି ତାର, ଜୋର ଖୋଜୁଛି ମମି କୁଆଡ଼େ। ମୁଁ ଡାଇନିଂ ପଛଆଡ଼େ ରହିଗଲି। ପୁଅ କହିଲା, ଲୁଚି ଯା ମମି, ତୁ ସେଇଠି ଆସେନା।
ପୁଣି ଯିବୁ ଛାଡ଼ି।
ଓହୋ, ଲାଇଟ୍ ଲଗେଇଦେଲା, ପାଇଗଲା, ନହେଲେ ପାଇନଥାନ୍ତା।
ହଁ ହଁ,
ଆରେ ତ ବାଉଁଶ ଶୁଭା ମତେ ଶୁଭା ଯାଇଛି।
ନା ପାଉଁଶ ଶୁଭିନି, ମୁଁ ତ ବସି ଯାଇଥିଲି।
ମୁଁ ତ ନହେଲେ କେମିତି ଜାଣିଲି?
ଚାଲେ।
ମୁଁ ନା ସେଠି ଖୋଜି ନଥାନ୍ତି, ପଳେଇ ଯାଇଥାନ୍ତି।
କୋଉଠି ଥିଲା ସେ?
ସେ ଡାଇନିଂ ଟେବୁଲ ଉପରେ ଲୁଚିଥିଲା।
ସେ କି ଭୋଗ?
ବାପ ଝିଅ ଯାଇକି ଲୁଚିକି ଆଇଛନ୍ତି।
ଆରେ ନେ, ଖାଇବ କି?
ମୁଁ ରଖିଦେଇଥା।
ମତେ ଦେ, ମତେ ଦେ, ମତେ ଦେ।
ମମି ଖାଇବ।
ଆରେ ଦଉନି ତାକୁ।
ସେ ଖାଇଲାଣି ତିନିଟା।
ହଁ, ଖାଉ। ଭୋଗ ନା ଗଜା କିଏ ଦେଇଥିଲା?
ପୁରୀ ଭୋଗ ଖାଇଲ? ପୁରୀ ଭୋଗ ଖାଇଲ? ପୁରୀ ଭୋଗ ଖାଇଲ?
ଦେଇଥିଲେ ଇଏ ଭାର।
ପୁରୀ ଭୋଗ, ପୁରୀ ଭୋଗ, ପୁରୀ ଭୋଗ,
ଏ ଯୋଉ କୋଉଠି ଥିଲା?
ଆରେ ସେ ଡାଇନିଂ ଟେବୁଲ ଉପରେ କ୍ଷୀର ଯୋଉ କ୍ଷୀରଟା
ମୁଁ ଖାଇଛି
ପୁରୀ ଭୋଗ
ଉପରେ ଥୋଇ ସେ ଲୁଚି ଯାଇଛି।
ସକାଳେ, ସବୁବେଳେ ପାଇଛି।
ତା ପାଉଁଜ ଶୁଭିଲାଠୁ ମୁଁ ଅନେଇଲି ସେପଟେ, ନହେଲେ ଅନେଇଲି।
ଖାଇଛ? ଆରେ ମିଠାଟା କାହାର? ମିଠାଟା ମୁଁ ଖାଇଦେବି।
ହଁ, ଖାଇଦେ।
ବାପା ଖାଇବେ।
ନା, ଖାଇଦୁ ଖାଇଦୁ।
ନାଇଁ ନାଇଁ, ତମେ ମୁଁ ଖାଇଦେଲି, ତମ ପାଇଁ ରଖିଲି।
ତୁ ସଲାମ ଦେଲା ପରେ ଖାଇଲେ କହିଲୁ ଏକା।
ତମେ ଖାଇବ ବୋଲି ମୁଁ ଏବେ ମନା କଲି।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11ଟା ବାଜିଲାଣି। ଯାଉଛି ଶୋଇବା। ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା। ଶୋଇବି କ'ଣ, ଯେଉଁ ଭିଡ଼ିଓ ଏବେ ଏଡ଼ିଟିଂ ଡେଲି ଏଇଟା ରୁଟିନ୍ ହେଇଗଲାଣି ଗୋଟେ। ରାତିରେ ଭିଡ଼ିଓ ଏଡ଼ିଟିଂ କରିବି, ସେ ବି ଲଗେଇବି, ତାପରେ ଯାଇ ଶୋଇବି, ନିଦ ହେବ। ଆଉ ସମସ୍ତେ ଶୋଇପଡ଼ିଲେଣି ଖାଇ। ମୁଁ ଏଇଟା ପରଟା ଆପଣମାନେ ଦେଖିଲେ କରିଥିଲି, ଆଳୁ କଷା ଯେଉଁ ସକାଳେ ଇଏ କରିଥିଲେ, ସେ ଆଳୁ କଷା ପରଟା ଖିଆ ହେଲା, ଥିଲା କ'ଣ ଆଳୁ କଷା। ଆଉ ଚାଲନ୍ତୁ, ଆଜିକାର ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଠି ହଳଦୀ ମସାଜ କରିଥିଲି, ଫେସ୍ ୱାଶ୍ କରିସାରିଲିଣି, କିଛି ଛାଡ଼ିଲାନି ଭଲସେ, ରହିଲା ସେ ଥାଉ। ଯାଉଛି ସିରମ୍ଟା ଲଗେଇବି, ନାଇଟ୍ କ୍ରିମ୍ଟା ଲଗେଇବି, ତାପରେ ସବୁ କାମ ସରିଲାଣି। ଖାଲି ନାଇଟ୍ କ୍ରିମ୍ ସିରମ୍ ଲଗେଇ ଦେଇକି ଶୋଇବି, ଭିଡ଼ିଓ ଏଡ଼ିଟିଂ କରିବି। ଶୋଇକି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ସେ ବି ଲଗେଇବି, ତାପରେ ଯାଇକି ଶୋଇବି। ଏଠି 11ଟା ହେଲା ନା, ପୁରା ଘଣ୍ଟା ଘଣ୍ଟେ 12ଟା ହେଇଯିବ ଶୋଇଲା ବେଳକୁ। ଚାଲନ୍ତୁ, bye bye, take care, good night, miss you, love you, bye bye. ଆଉ ସମସ୍ତଙ୍କର ଆସନ୍ତାକାଲି ସକାଳଟା ଶୁଭମୟ ହେଉ।